ମାଡି ଆସୁଛି ପଛକୁ ପଛ ଲଘୁଚାପ। ଘରୁ ବାହାର କରିଦେବନି। ଆଗାମୀ ୫ ଦିନ ପାଇଁ ଆକାଶରୁ ଲୁଚିଯିବେ ସୂର୍ଯ୍ୟ, ଗାୟବ ହେବ ଖରା। ଆଜି ଠିକ୍ ଏହି ସମୟରୁ ଆରମ୍ଭ ହୋଇଯିବ ବର୍ଷା। ବିଳମ୍ବିତ ରାତିରେ ନେବ ଭୟଙ୍କର ରୂପ। ବଡ଼ ବର୍ଷା ଆଣୁଛି ଦୁଇ ଦୁଇଟି ଲଘୁଚାପ, ଯାହା ପ୍ରଭାବରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆଉ ଏତେ ମାତ୍ରାରେ ବର୍ଷା ହେବ ଯେ ବୁଡ଼ିଯିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ପଛକୁ ପଛ ରହିଛି ଦୁଇ ଦୁଇଟି ଲଘୁଚାପ। ରବିବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପୁଣି ୧୯ ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହି ଦୁଇ ଲଘୁଚାପ ପ୍ରଭାବରେ ୨୧ ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗକୁ ଆହୁରି ଦୁଇଟି ଲଘୁଚାପ ଥିବାରୁ ରାଜ୍ୟରେ ନିଅଣ୍ଟିଆ ସ୍ଥିତି ଭରଣା ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଥିବା ବେଳେ ଆଜି ଏହି ସମୟରୁ ଆରମ୍ଭ ହୋଇଯିବ ବର୍ଷା। ଆଉ ଠିକ୍ ସନ୍ଧ୍ୟା ବେଳକୁ ପ୍ରଳୟ ରଚିବ। ପ୍ରବଳରୁ ଅତି ପ୍ରବଳ କାଚିବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବହିବ ପବନ। ଏବେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ଏଠାରେ ମୋଟ ୧୨୦ରୁ ୧୫୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଅପେକ୍ଷାକୃତ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ୨୩ ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ୨୪ ବା ୨୫ ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏହା ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବ। ଆଗାମୀ ୫ ଦିନ ପର୍ଯ୍ୟନ୍ତ ଆକାଶରେ ଦିଶିବେନି ସୂର୍ଯ୍ୟ, ଗାୟବ ହୋଇଯିବ ଖରା। ଆକାଶ ମେଘାଚ୍ଛନ୍ନ ରହିବା ସହ ପ୍ରବଳରୁ ଅତି ପ୍ରବଳ କାଚିବ। ଲଗାଣ ବର୍ଷା ଲାଗି ରହିବ। ଏହି ସମୟରେ ଘରୁ ବାହାରି ପାରିବେନି। ଆଉ ଆଜି ଏହି ସମୟରୁ ଆରମ୍ଭ ହୋଇଯିବ ବର୍ଷା। Bureau report, Odisha Bhaskar.